ଚାଲନ୍ତୁ, ଆଜିର ଗୋଟିଏ ମୁଖ୍ୟ ଖବର ଉପରେ ନଜର ପକାଇବା। ଜନଧନ ଖାତାଧାରକଙ୍କ ପାଇଁ ଖୁସି ଖବର, ଆପଣଙ୍କ ଖାତାକୁ ଏତିକି ଟଙ୍କା ପଠାଇବେ ସରକାର। ଯଦି ଆପଣଙ୍କର ଜନଧନ ଖାତାରେ ଜିରୋ ବାଲାନ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସରକାରଙ୍କ ପକ୍ଷରୁ 10,000 ଟଙ୍କା ମିଳିପାରିବ। ଆଜ୍ଞା ହଁ, ସରକାରଙ୍କ ତରଫରୁ ଏହି ଖାତାକୁ ନେଇ ଓଭରଡ୍ରାଫ୍ଟ ସୁବିଧା ଦେଖାଦେଉଛି, ଯେଉଁଥିରେ ଆପଣ 10,000 ଟଙ୍କା ପାଇପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପୂର୍ବରୁ ଏହି ରାଶି 5000 ଟଙ୍କା ଥିଲା, କିନ୍ତୁ ଏବେ ସରକାର ଏହି ରାଶିକୁ ବଢ଼ାଇ 10,000 ଟଙ୍କା କରିଦେଇଛନ୍ତି। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ଅଧିକତମ ବୟସ ସୀମା 65 ବର୍ଷ ରହିଛି। ଓଭରଡ୍ରାଫ୍ଟ ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କ ଜନଧନ ଆକାଉଣ୍ଟ ଅତିକମରେ 6 ମାସ ପୁରୁଣା ହୋଇଥିବା ଆବଶ୍ୟକ। ଏମିତି ନହେଲେ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ମିଳିଥାଏ। ଏହି ଖାତାକୁ ଆପଣ ପବ୍ଲିକ ସେକ୍ଟର ବ୍ୟାଙ୍କରେ ବି ଓପନ୍ କରିପାରିବେ। ଏହା ବ୍ୟତୀତ ପ୍ରାଇଭେଟ ବ୍ୟାଙ୍କରେ ମଧ୍ୟ ଆପଣ ଏହି ଖାତା ଓପନ୍ କରିପାରିବେ। ଏହାଛଡ଼ା ଆପଣ ନିଜ ପୁରୁଣା କୌଣସି ଖାତାକୁ ବି ଜନଧନ ଆକାଉଣ୍ଟରେ ଓପନ୍ କରିପାରିବେ। ଜନଧନ ଖାତା ଖୋଲିବା ପାଇଁ ଆପଣ ଆଧାର କାର୍ଡ଼, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ସମେତ ନୋ your customer ଆବଶ୍ୟକତାକୁ ପୂରା କରୁଥିବା ଡକୁମେଣ୍ଟକୁ ଜମା କରିବାକୁ ହେବ। ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ତାହେଲେ ଆପଣଙ୍କ ସ୍କଲ୍ ଆକାଉଣ୍ଟ ବି ଖୋଲିପାରିବେ। ଏଥିରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଏବଂ ବ୍ୟାଙ୍କ ଅଧିକାରୀଙ୍କ ସାମ୍ନାରେ ନିଜର ହସ୍ତାକ୍ଷର ଭରିବାକୁ ହୋଇଥାଏ। ତାହେଲେ ଜାଣିଲେ ତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଖାତା ଆପଣଙ୍କ ପାଇଁ କେତେ ଫାଇଦାପୂର୍ଣ୍ଣ।